ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ 723 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 1750ରୁ ଅଧିକ ନୂଆ ମାମଲା, 37 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଷ୍ଟେଜ୍ 3କୁ ଯାଇନି ସଂକ୍ରମଣ। 3 ରାଜ୍ୟକୁ ଗଲା କେନ୍ଦ୍ରୀୟ ଟିମ୍। ରାଜ୍ୟରେ କରୋନାର ନୂଆ ଏପିସେଣ୍ଟର ପାଲଟୁଛି ଭଦ୍ରକ। ଜିଲ୍ଲାରେ ଆଉ 5 ନୂଆ ପଜିଟିଭ୍ ଚିହ୍ନଟ ପରେ 16 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାସୁଦେବପୁର ଜଣେ, ଧାମନଗର ଓ ତିହିଡ଼ିରୁ 2 ଲେଖାଏଁ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କୋଭିଡ କରିଡର 3 ଜିଲ୍ଲାରେ ସଟ୍ଡାଉନର ପ୍ରଭାବ। ଭଦ୍ରକ, ବାଲେଶ୍ୱର, ଯାଜପୁର ସୁନସାନ ସହର ବଜାର। ଅମାନିଆଙ୍କୁ ଧରି କ୍ୱାରେଣ୍ଟିନ୍କୁ ପଠାଇଲା ପୋଲିସ। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା କଲେ 3 ସ୍ୱତନ୍ତ୍ର ସଚିବ ଓ ଏଡିଜି। କରୋନା ରୋକିବ କି କାଳିଆ ରଥ? ଗଜପତିଙ୍କ ସୂଚନା, ଲକଡାଉନ ସରିବା ପରେ କେନ୍ଦ୍ରର ନୂଆ ଗାଇଡଲାଇନକୁ ଦେଖି ନିଆଯିବ ନିଷ୍ପତ୍ତି। କିଭଳି ଅକ୍ଷୁଣ୍ଣ ରହିବ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ବିଧି, ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଅପେକ୍ଷା। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଚାୟତ ଓ ୱାର୍ଡ ସ୍ତରରେ ପ୍ରବାସୀଙ୍କ ନାଁ ପଞ୍ଜୀକରଣ କରୁଛନ୍ତି ଆତ୍ମୀୟ। ଖୋଲିଲା ଅନଲାଇନ୍ ରେଜିଷ୍ଟ୍ରେସନ ପୋର୍ଟାଲ। ଯିଏ ଯେଉଁଠି ଅଛନ୍ତି ସ୍ମାର୍ଟଫୋନ୍ରେ ବି ଭରିପାରିବେ ଫର୍ମ। ଗାଁରେ ଡ୍ରୋନ୍ ଯୋଗେ ହେବ ସମ୍ପତ୍ତିର ମ୍ୟାପିଂ। ମାଲିକାନା ସତ୍ତ୍ୱ ପାଇଁ ସ୍ୱାମିତ୍ୱ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସରେ କରୋନାର ସଫଳ ମୁକାବିଲା ପାଇଁ ସରପଞ୍ଚଙ୍କୁ ଦେଲେ ସାବାସୀ। ଏବଂ କରୋନା କହର ବେଳେ ବଜ୍ର ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ପଡ଼ି 6 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବଡ଼ପଥରାରେ ଗାଁ ପୋଖରୀରେ ମାଛ ଧରୁଥିବା ବେଳେ ବଜ୍ରାପାତରେ ଗଲା 3 ଯୁବକଙ୍କ ଜୀବନ। କେନ୍ଦୁଝରରେ 2 ମୃତ। ଦେଶରେ ଗତ 24 ଘଣ୍ଟାରେ 1752 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 37 ଜଣଙ୍କ ମୃତ୍ୟୁ ହୋଇଛି। ଏହାଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 23,452ରେ ପହଞ୍ଚିଛି ଏବଂ 723 ଜଣଙ୍କ ମୃତ୍ୟୁ ହୋଇଛି।
यूपी में भी कुछ फॉरेनर्स पकड़े गए हैं तबलीगी से जुड़े।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ତେବେ ଆରୋଗ୍ୟ ହାର 20%ରୁ ଅଧିକ ଥିବା ନେଇ ସେ କହିଛନ୍ତି। ଏହାସହ ଗତ 28 ଦିନରେ 15ଟି ଜିଲ୍ଲାରେ ଏବଂ ଗତ 14 ଦିନ ମଧ୍ୟରେ 80ଟି ଜିଲ୍ଲାରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସେ ସୂଚନା ଦେଇଛନ୍ତି। ସେହିଭଳି କରୋନା ମୁକାବିଲା ପାଇଁ ଆଉ 4ଟି ଆନ୍ତଃ ମନ୍ତ୍ରୀସ୍ତରୀୟ ଟିମ୍ ଗଠନ କରାଯାଇଛି। ଏହି ନୂଆ ଟିମ୍ ସୁରତ, ଅହମ୍ମଦାବାଦ, ଚେନ୍ନାଇ ଓ ହାଇଦ୍ରାବାଦ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଦେଶରେ ଏବେ କରୋନା ସଂକ୍ରମଣ ଷ୍ଟେଜ୍ 3କୁ ଯାଇନାହିଁ। କରୋନା ସ୍ଥିତି ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ନିଜ ରାଜ୍ୟରେ କରୋନାର ସ୍ଥିତି ସମସ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଧ୍ୟାନ କରନ୍ତୁ ବୋଲି ସେ କହିଛନ୍ତି।
हमारा रिकवरी रेट अब अप्रॉक्सीमेटली 20.57% है। यह हम सब लोगों के लिए एक बहुत ही पॉजिटिव न्यूज़ है। इसी तरीके से पिछले 28 दिनों में जिन जिलों से कोई केस नहीं आया है उसकी संख्या में भी बढ़ोतरी हुई है। इसके तहत इन जिलों की संख्या 15 हो गई है। देश में टोटल 80 डिस्ट्रिक्ट्स ऐसे हैं जहां इससे पहले केस आए थे, लेकिन पिछले 14 दिनों से वहां पर कोई केस नहीं आया है और हम सबका प्रयत्न होना चाहिए कि ऐसे जिलों की संख्या निरंतर बढ़ती रहे।
निश्चित रूप से अपने देश को स्टेज 3 में जाने से अभी तक आप सबके सद प्रयासों से उसको बचाकर रख पाए हैं। लेकिन मेरा स्वास्थ्य मंत्रियों से विशेष रूप से यह अनुरोध है कि आप लॉकडाउन की गाइडलाइंस को और लॉकडाउन के रिलैक्सेशन के कारण हमारे को कहीं पर नुकसान तो नहीं हो रहा है, उसको स्वयं व्यक्तिगत तौर पर मॉनिटर करिए।
ଗାଁରେ ଡ୍ରୋନ୍ ସହାୟତାରେ ହେବ ଲୋକଙ୍କ ସମ୍ପତ୍ତିର ମ୍ୟାପିଂ। ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରି ଏହା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଲୋକଙ୍କୁ ନିଜ ନିଜ ସମ୍ପତ୍ତିର ମାଲିକାନା ସତ୍ତ୍ୱ ମିଳିପାରିବ। ଏହାଫଳରେ ଗାଁରେ ଜମିବାଡ଼ି ବିବାଦ କମିବା ସହ ବ୍ୟାଙ୍କରୁ ଋଣ ମିଳିବା ସହଜ ହେବ ବୋଲି ମୋଦି କହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 6ଟି ରାଜ୍ୟ ଏବଂ ପରେ ସାରା ଦେଶରେ ଲାଗୁ ହେବ ଏହି ଯୋଜନା। ଆଜି ସାରା ଦେଶର ସରପଞ୍ଚଙ୍କୁ ସମ୍ବୋଧନ କରି ପଞ୍ଚାୟତର ସମ୍ପୂର୍ଣ୍ଣ ଡିଜିଟାଇଜେସନ ବ୍ୟବସ୍ଥା ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚାୟତର ବିକାଶ ଓ ଆବଣ୍ଟିତ ପାଣ୍ଠି ଆଦି ଏହି ପୋର୍ଟାଲରେ ରହିବ। ଗାଁର ଯେକୌଣସି ସାଧାରଣ ନାଗରିକ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ବିଷୟରେ ଏହି ଆପ୍ରୁ ଜାଣିପାରିବେ।
साथियों, पंचायती राज दिवस गांव तक में आया है।
ଏଥିସହିତ ମହାମାରୀ କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶରେ ସରପଞ୍ଚମାନଙ୍କ ସହାୟତା ଲୋଡ଼ି ସମସ୍ତେ ଏକାଠି ହୋଇ ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି।
अब हमें आत्मनिर्भर बनना ही पड़ेगा। देश के सभी गांवों में आवासों की ड्रोन के माध्यम से पूरे गांव की एक एक संपत्ति की मैपिंग की जाएगी। इसके बाद गांव के लोगों को उस संपत्ति का, उस प्रॉपर्टी का एक मालिकाना प्रमाण पत्र यानी टाइटल डीड दिया जाएगा।
ଆଜିଠାରୁ ଆରମ୍ଭ ହୋଇଛି ରମଜାନ ମାସ। ଇସଲାମ ଧର୍ମାବଲମ୍ବୀଙ୍କ ଲାଗି ଏହା ଏକ ପବିତ୍ର ମାସ ହୋଇଥିବାରୁ ଲକଡାଉନ ସତ୍ତ୍ୱେ ବି ପର୍ବ ପାଳନ ପାଇଁ ଉତ୍ସାହ ଦେଖାଦେଇଛି। ତେବେ କିଣା ବିକା ପାଇଁ ଲକଡାଉନର ନିୟମର ଖୁଲ୍ଲମଖୁଲା ଖିଲାପ କରାଯାଇଥିବା ଦେଖାଦେଇଛି। ଦିଲ୍ଲୀ ଶାସ୍ତ୍ରୀନଗର ସ୍ଥିତ କାଦ୍ରି ମସଜିଦ୍ ଗଳିରେ ଥିବା ମାର୍କେଟରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ମାର୍କେଟରେ ଅଧିକାଂଶ ଦୋକାନ ଖୋଲିନଥିଲେ ବି ସାମାଜିକ ଦୂରତାକୁ ଅଣଦେଖା କରି ବହୁ ସ୍ଥାନୀୟ ଲୋକେ ଯିବା ଆସିବା ଓ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଲକଡାଉନ ନିୟମକୁ ସମ୍ପୂର୍ଣ୍ଣ ଭାବେ ମାନି ରମଜାନ ପାଳିବା ପାଇଁ ନିବେଦନ କରିଛନ୍ତି ଦିଲ୍ଲୀ ଜାମା ମସଜିଦର ସାହି ଇମାମ। ପଡ଼ୋଶୀଙ୍କ ଘରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଗୋଟିଏ ରୁମ୍ରେ 3ରୁ ଅଧିକ ବ୍ୟକ୍ତି ନମାଜ ପାଠ ନ କରିବାକୁ ଅନୁରୋଧ କରିଛନ୍ତି।
मैं नसीहत के तौर पर और बहुत दर्दमंदाना ये अपील कर रहा हूँ कि घरों में इज्तिमा न हो। ऐसा ना हो कि आस के पड़ोस के लोगों को बुलाकर आप तरावी में शामिल करें, ऐसा नहीं होना चाहिए। ये हम सब के लिए नुकसानदेह। तो बेहतर ये होगा कि एक कमरे में एक हाफिज तरावी पढ़ाएं जिसमें 2 या 3 या 4 लोग हों।
କରୋନା କହର ଭିତରେ ଗଡ଼ିବ କି ନାହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ? ଲକଡାଉନ ଅବଧି ସରିବା ପରେ ଅର୍ଥାତ୍ ମେ 3 ପରେ କେନ୍ଦ୍ରର ନୂଆ ଗାଇଡଲାଇନକୁ ଦେଖି ଏ ନେଇ ନିଷ୍ପତ୍ତି ହେବ। ପୂଜା ପାର୍ବଣ ଓ ଧାର୍ମିକ କାର୍ଯ୍ୟ ନେଇ କେନ୍ଦ୍ରର ନିର୍ଦ୍ଦେଶନାମା ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି।
ମହାମାରୀ କରୋନା ପ୍ରକୋପ ଭିତରେ କିଭଳି ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା? ସାମାଜିକ ଦୂରତ୍ୱ ରକ୍ଷା ନିୟମ ଭିତରେ କିଭଳି ପାଳନ ହେବ ଶହ ଶହ ବର୍ଷର ଏ ପରମ୍ପରା? ଲକଡାଉନ ବେଳେ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଜନଗହଳିକୁ ନିଷେଧ କରାଯାଇଥିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏହି ନିର୍ଦ୍ଦେଶନାମାକୁ ଦେଖି ଆଜି ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଯୋଗେ ଯୋଗ ଦେଇଥିଲେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଅନ୍ୟ ସଦସ୍ୟମାନେ। ସେପଟେ ପୁରୀରେ ଜିଲ୍ଲାପାଳ ଓ ଅନ୍ୟ ସେବାୟତ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକ ପରେ ଗଜପତି ମହାରାଜ ସୂଚନା ଦେଇଛନ୍ତି ଯେ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ମେ 3 ପରେ ହେବ। ଏବେ ଲକଡାଉନ ବଳବତ୍ତର ଥିବାରୁ କୌଣସି ବାହାର ଯାତ୍ରା 3 ତାରିଖ ଯାଏଁ ସମ୍ଭବ ନୁହେଁ। ବିଧି ଅନୁଯାୟୀ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେଉଥିଲେ ବି ଏଥର ସେଥିରେ ବିଚ୍ୟୁତି ଘଟିବ। 3 ଯାଏଁ ରଥ ନିର୍ମାଣ ବନ୍ଦ ରହିବ। ଗଜପତି ମହାରାଜ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଧାନ୍ୟ, ତେଣୁ ଧର୍ମ ପାଳନ ଏଭଳି କରିବା ଅନୁଚିତ ଯେ ଜୀବନ ବିପଦରେ ପଡ଼ିବ।
କୌଣସି ଦ୍ୱିମତ। 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ।
ସେପଟେ ମହାପ୍ରଭୁଙ୍କ କୌଣସି ଯାତ୍ରା ବନ୍ଦ କରାଯିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସରକାରଙ୍କ ସବୁ ଗାଇଡଲାଇନ ମାନି ଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ ସହ ପରମ୍ପରା ବି ଅକ୍ଷୁଣ୍ଣ ରହିବ ସେ ନେଇ ସବୁ ପଦକ୍ଷେପ ନିଆଯିବ ବୋଲି ବରିଷ୍ଠ ସେବାୟତ ମତ ଦେଇଥିଲେ। ଏପଟେ ନିଷ୍ପତ୍ତି ନେବାରେ ଏତେ ବିଳମ୍ବ କାହିଁକି ହେଲା ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଉ କିଛି ସଦସ୍ୟ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସେବାୟତ ହିସାବରେ ଆମର କୌଣସି ଯାତ୍ରା ବନ୍ଦ କରିବା ପରିପ୍ରେକ୍ଷୀରେ ଆମେ କୌଣସି ମତ ଦେଇନୁ।
ବହୁତ ଆମର ଲେଟ୍ ହେଇଗଲା, ଯେହେତୁ ଆମେ 2 ଦିନ ଅଛି। ଆମେ ଯଦି ଦୁଇଟାକ ସମାନ୍ତରାଳ ଭାବରେ ଚଲେଇଥାନ୍ତେ, ଏପଟେ ପ୍ରିପାରେସନ୍ ଚଲେଇଥାନ୍ତେ ଏବଂ ଏପଟେ ଆମେ ନହେଲେ କ'ଣ ପଦକ୍ଷେପ ନିଆଯିବ, ଏଥିପାଇଁ ଆମର ଧାର୍ମିକ ମତ ଇତ୍ୟାଦି ଲୋଡ଼ାଯିବ।
ଇତିହାସର ଅବଲୋକନରୁ ଜଣାପଡ଼େ ଯେ ବିଗତ 425 ବର୍ଷ ଭିତରେ ଯବନ ଓ ବାହ୍ୟ ଶତ୍ରୁ ଆକ୍ରମଣ ଯୋଗୁଁ 32 ଥର ଅନୁଷ୍ଠିତ ହୋଇପାରିନି ଶ୍ରୀଜୀଉଙ୍କ ରଥଯାତ୍ରା। ହେଲେ 1736 ମସିହାରୁ ଆଜି ଯାଏଁ କ୍ରମାଗତ 284 ବର୍ଷ ଧରି ଏ ଯାତ୍ରା ପ୍ରତି କେବେ ବାଧା ପହଞ୍ଚିନି। ତେଣୁ ଏ ବିଧିକୁ କିଭଳି ଯଥାରୀତି ପାଳନ କରାଯାଇପାରିବ ସେ ନେଇ କିଛି ମହତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛି ଛତିଶା ନିଯୋଗ। ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ଆଗୁଆ କରୋନା ଟେଷ୍ଟ କରାଯାଇ ସ୍ୱତନ୍ତ୍ର ଆଇସୋଲେସନରେ ରଖିବା, ସମସ୍ତ ସେବାୟତ, ପୋଲିସ ଓ ଅନ୍ୟମାନଙ୍କୁ ମିଶାଇ ପ୍ରାୟ 1500 ଲୋକଙ୍କୁ ଆଗୁଆ ଚିହ୍ନଟ କରି ସେମାନଙ୍କ କରୋନା ପରୀକ୍ଷା କରାଇବା, ପୁରୀକୁ ଭକ୍ତଙ୍କ ପ୍ରବେଶ ମନା ସାଙ୍ଗକୁ ପ୍ରବେଶ ଓ ପ୍ରସ୍ଥାନ ବନ୍ଦ ରଖିବା ଏବଂ ସହରର ସମସ୍ତ ହୋଟେଲ, ଲଜ୍, ମଠ ଓ ଆଶ୍ରମରେ ଯାତ୍ରୀଙ୍କ ରହଣିକୁ ଅନୁମତି ନ ଦେବା ଭଳି ଏକାଧିକ ସତର୍କତାମୂଳକ ପ୍ରସ୍ତାବ ରଖିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର।
ଆମ୍ଭେ ଯେଉଁ ମାର୍ଗଦର୍ଶିକା ଦେଇଛୁ, ତାକୁ ମଧ୍ୟ ଆପଣ ଜନସାଧାରଣ ମଧ୍ୟ ବିଚାର କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ଏପଟେ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଟେଲିଫୋନ୍ ଯୋଗେ ଆଲୋଚନା କରିଥିଲେ। Bureau report, ଓଟିଭି।
ଲକଡାଉନ ସମୟରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି କିଭଳି ପାଳନ ହେବ ସେ ନେଇ ଜାରି ରହିଛି ଆଲୋଚନା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଆଲୋଚନା ଜାରି ରହିଛି। ଏଥିରେ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ କିଛି ବରିଷ୍ଠ ସେବାୟତ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଏବଂ ଛତିଶା ନିଯୋଗ ନାୟକ ଉପସ୍ଥିତ ରହିଛନ୍ତି। ତା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ବି ଆଲୋଚନା ଜାରି ରହିଥିବା ବେଳେ ଜଗତଗୁରୁଙ୍କ ନିର୍ଣ୍ଣାୟକ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟରେ କରୋନାର ନୂଆ ଏପିସେଣ୍ଟର ପାଲଟିଛି ଭଦ୍ରକ ଜିଲ୍ଲା। ଏଠାରୁ ଆଜି ପୁଣି 5 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାର ଧାମନଗର ଓ ତିହିଡ଼ି ବ୍ଲକରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ବାସୁଦେବପୁରରେ ଜଣେ ଏବଂ ଧାମନଗର ଓ ତିହିଡ଼ି ବ୍ଲକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ଧାମନଗରର 2 ଜଣଙ୍କ ମଧ୍ୟରୁ ଖଡ଼ିପଦାରୁ ଜଣେ ଓ କଲ୍ୟାଣୀର ଜଣେ ବୋଲି ସ୍ପଷ୍ଟ ହୋଇଛି। ସେପରି ତିହିଡ଼ି ବ୍ଲକର ମଠସାହି ପଞ୍ଚାୟତରୁ କରୋନା ପଜିଟିଭ୍ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 16ରେ। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 14।
ଆଜିର ସବୁଠୁ ରିସେଣ୍ଟ ନମ୍ବର ହେଲା, ଓଡ଼ିଶାରେ ସଂକ୍ରମଣର ସଂଖ୍ୟା ବଢ଼ିଯାଇଛି 94କୁ। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 60କୁ ଉଠିଛି। ସବୁଠୁ ନୂଆ ଯେଉଁ ଚାରୋଟି କେସ୍ ଆମେ ପାଇଛୁ, ପଜିଟିଭ ଚିହ୍ନଟ ହେଇଛି। ମଠ ସାହିର ଜଣେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି 40 ବର୍ଷର, ଖଡ଼ିପଦାରେ 29 ବର୍ଷର ପୁରୁଷ ଜଣେ ଏବଂ କାନପୁରରେ 24 ବର୍ଷର ପୁରୁଷ। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରି ଆସିଛନ୍ତି।
ଲକଡାଉନ ପରେ ଓଡ଼ିଶା ଫେରିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ଆଜିଠୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରବାସୀଙ୍କ ଆତ୍ମୀୟମାନେ ପଞ୍ଚାୟତ ଓ ୱାର୍ଡ ସ୍ତରରେ ଅଧିକାରୀଙ୍କ ପାଖରେ ନିର୍ଦ୍ଦିଷ୍ଟ ଫର୍ମରେ ନାଁ ପଞ୍ଜୀକରଣ କରୁଛନ୍ତି। ଏଥିସହିତ ଅନଲାଇନ୍ ପଞ୍ଜୀକରଣ ପାଇଁ ମଧ୍ୟ ରାଜ୍ୟ ସରକାର ଆଜି ଏକ ଉତ୍ସର୍ଗୀକୃତ ୱେବସାଇଟ୍ ଲଞ୍ଚ କରିଛନ୍ତି। କେବଳ ପଞ୍ଜୀକରଣ କରିଥିବା ପ୍ରବାସୀଙ୍କୁ ହିଁ ଓଡ଼ିଶା ଫେରିବାକୁ ଅନୁମତି ମିଳିବ।
କାହାର ପୁଅ ବାହାରେ, କାହାର ଭାଇ, କାହାର ସ୍ୱାମୀ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଆତ୍ମୀୟଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରେଜିଷ୍ଟ୍ରେସନ ପାଇଁ ଏ ଲମ୍ବା ଲାଇନ୍ ସୋରଡ଼ା ଏନ୍ଏସି କାର୍ଯ୍ୟାଳୟର। କେବଳ ସୋରଡ଼ା ନୁହେଁ, ଆଜିଠୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରେଜିଷ୍ଟ୍ରେସନ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ରାଜ୍ୟର ସମସ୍ତ ପଞ୍ଚାୟତ ଏବଂ ପୌର ପରିଷଦ ସ୍ତରରେ ପଞ୍ଜୀକରଣ କାମ ଆରମ୍ଭ ହୋଇଛି। ଇଏ ହେଉଛି ଅଫଲାଇନ୍ ଫର୍ମ, ଯେଉଁଥିରେ ଓଡ଼ିଶା ଫେରନ୍ତାଙ୍କ ନାଁ, ଗାଁ ଓ ଠିକଣା ସହ ସେମାନେ କେଉଁଠି ଅଛନ୍ତି, ଶ୍ରମିକ, ଛାତ୍ର, ପର୍ଯ୍ୟଟକ ନା ଅନ୍ୟ କେଉଁ ଶ୍ରେଣୀର, ସେ ସବୁକିଛି ଗୋଟି ଗୋଟି କରି ଲୋକଙ୍କଠୁ ବୁଝି ଏହି ନିର୍ଦ୍ଦିଷ୍ଟ ଫର୍ମରେ ପୂରଣ କରୁଛନ୍ତି ଅଧିକାରୀ।
ମୋ ସ୍ୱାମୀ ରହୁଛନ୍ତି ସୁରତରେ, ତ ସେ ପଞ୍ଜୀକରଣ କରିବାକୁ ଆସିଥିଲି। ତାଙ୍କ ଡିକ୍ଲାର କରିବାକୁ ତ ଭଲ ଲାଗିଲା। ଆଉ ହଁ ହଉ, ବାହାର ଦେଶରୁ ତାଙ୍କେ ଆସିବେ, ଗାଡ଼ି ପଠେଇବେ।
ଯେଉଁମାନେ ଅଟକିଛନ୍ତି, ଚାହୁଁଛନ୍ତି ଆସିବାକୁ, ଆସିପାରୁନାହାନ୍ତି, ତେଣୁ ସେମାନେ ଲୁଚି ଛପି ଯାହା ଆସୁଛନ୍ତି, କିନ୍ତୁ ଯଦି ଅଫିସିଆଲି ଆସିବେ ଆମେ ଜାଣିବା ଦରକାର। ତେଣୁ ଆମେ ତାଙ୍କ ପାଇଁ ବିଭିନ୍ନ ସିଷ୍ଟମ୍ ଡେଭଲପ୍ କରିଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖିବୁ। ସେମାନେ ସେଥିରେ ତା'ର ଡିଟେଲ୍ସ, ତାଙ୍କର ଯିଏ ଫ୍ୟାମିଲି ମେମ୍ବର୍ସ ଯେଉଁ ଘରକୁ ଯିବେ, ସିଏ ଯଦି ଚାହିଁବ ମୋ ପୁଅ ବାହାରେ ଅଛି ଆସିବ, ତେବେ ସେ ତା'ର ଡାଟାଟା ସେଇଥିରେ ସେ ଡିଟେଲ୍ସ ପୂରଣ କରିବ।
ଆଉ ଇଏ ହେଉଛି ପଞ୍ଜୀକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଅନଲାଇନ୍ ପୋର୍ଟାଲ covid19.odisha.gov.in। ଜଣେ ଚାହିଁଲେ ସିଧାସଳଖ ଏହି ପୋର୍ଟାଲ ଜରିଆରେ ଅତି ସହଜରେ ପଞ୍ଜୀକରଣ କରିପାରିବେ। ଆସନ୍ତୁ ଦେଖିବା କେମିତି। ପ୍ରଥମେ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ପଞ୍ଜୀକରଣ କରନ୍ତୁ ଅପସନକୁ କ୍ଲିକ୍ କରି ଫର୍ମ ପୂରଣ ଅପସନକୁ କ୍ଲିକ୍ କରିବା ପରେ ସିଧା ଅନଲାଇନ୍ ଫର୍ମକୁ ଆସିଯିବେ। ଆଉ ଇଏ ହେଉଛି ଅନଲାଇନ୍ ଫର୍ମ, ଯେଉଁଥିରେ ପ୍ରଥମେ ବ୍ୟକ୍ତିଗତ ସୂଚନା ଯେମିତିକି ମୋବାଇଲ ନମ୍ବର, ବୟସ, ଆଧାର ନମ୍ବର ଏବଂ କେଉଁ ବର୍ଗର ପ୍ରବାସୀ ତାହା ଉଲ୍ଲେଖ କରିବାକୁ ହେବ। ଏହାପରେ ରାଜ୍ୟ ବାହାରେ ରହୁଥିବା ସ୍ଥାନ ଯଥା ରାଜ୍ୟ, ସହର ଓ ଜିଲ୍ଲା ବିଷୟରେ ସୂଚନା ଦେବାକୁ ହେବ। ପରିବାରର ବିସ୍ତୃତ ତଥ୍ୟ ବି ଦେବାକୁ ହେବ। ଏହାପରେ ଓଡ଼ିଶାର ଠିକଣା ଯେମିତିକି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗାଁ ଏବଂ ସହରାଞ୍ଚଳ ହୋଇଥିଲେ ପୌରାଞ୍ଚଳର ନାଁ, ୱାର୍ଡ ନମ୍ବର ଆଦି ଭରିବାକୁ ହେବ।
ଏଥିସହ ଓଡ଼ିଶାରେ ସମ୍ପର୍କୀୟଙ୍କ ନାଁ ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ହେବ। ଆଉ ଶେଷରେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ଘୋଷଣାନାମା ଦେବା ପରେ ଫର୍ମକୁ ସବମିଟ୍ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ପଞ୍ଜୀକୃତ ହୋଇଯିବ। ଏ ଚିତ୍ର ଗୁଜୁରାଟ ସୁରତର। ସରକାରଙ୍କ ପକ୍ଷରୁ ଅନଲାଇନରେ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେବା କ୍ଷଣି ମୋବାଇଲରେ ପଞ୍ଜୀକରଣରେ ଲାଗିପଡ଼ିଛନ୍ତି ଲକଡାଉନ ଯୋଗୁଁ ଦୁଃଖ କଷ୍ଟରେ ଥିବା ପ୍ରବାସୀ ଓଡ଼ିଆ।
ଏହି ପ୍ରୋଟୋକଲରେ ସମସ୍ତ ପାଇଁ ମୁଁ ଭରିଥାଏ ଏବଂ ଲୋକମାନଙ୍କର ଅସୁବିଧା ହେଇଥାଏ ଯେ କାମଧାମ ବନ୍ଦ ଥିବାରୁ ସେମାନେ ଗାଁକୁ ଯିବା ପାଇଁ ବାଧ୍ୟ। ଟ୍ରେନ୍ କିମ୍ବା ବସ୍ ଚାଲୁ ହେଇନି, ଚାଲୁ ହେଲେ ସେମାନେ ଯିବା ପାଇଁ ଆକୁଳ ବିକୁଳ ହେଉଛନ୍ତି। କାହିଁକି ଖାଇବା ପିଇବା ସବୁ ସମସ୍ୟା ଅଛି ଏଠାରେ, ପଇସା ଦେଉନାହାନ୍ତି ସେଠିଆ ମାନେ।
ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡ଼ିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ।
ଲକଡାଉନ ଖୋଲିବା ପରେ ରାଜ୍ୟକୁ ପ୍ରାୟ 5 ଲକ୍ଷ ପ୍ରବାସୀଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର, ଯାହାର ତଦାରଖ ପାଇଁ ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ବିନା ପଞ୍ଜୀକରଣରେ କୌଣସି ପ୍ରବାସୀ ରାଜ୍ୟ ଭିତରକୁ ଆସିପାରିବେ ନାହିଁ ବୋଲି କଡ଼ା ନିୟମ କରିଛନ୍ତି ରାଜ୍ୟ ସରକାର। Bureau report, ଓଟିଭି।